ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଫ୍ରେଶ୍ ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା, ଆଡ୍ଡା 247ର OPSC ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ଆଜିର ସେସନ୍ ହେଉଛି ପିଲାମାନେ କ'ଣ, TCSର ଷ୍ଟୋରି। ନାସିକରେ ଥିବା ତୁମର ଯେଉଁ TCSର BPO, ସେଇଠି କ'ଣ ଘଟିଛି, କେଉଁମାନେ ଭିକ୍ଟିମ୍ସ ଅଛନ୍ତି, କେଉଁମାନେ ଯଦି ଦେଖିବା ଅତ୍ୟାଚାର କରିଛନ୍ତି ୟାଙ୍କ ଉପରେ, ଏସବୁ ଜିନିଷ ଡିସ୍କସନ୍ କରିବା ଆଜିର ସେସନ୍ରେ। ପ୍ରଥମ ଜିନିଷ ହେଉଛି କ'ଣ ପିଲାମାନେ? ଧର୍ମ। ଇଣ୍ଡିଆ ହେଉଛି ଗୋଟେ ମଲ୍ଟି ରିଲିଜିୟସ୍ କଣ୍ଟ୍ରି। ହିନ୍ଦୁମାନେ ସବୁବେଳେ ମେଜରିଟିରେ, ଆଉ ମୁସଲିମ ମାନେ ହୁଅନ୍ତୁ, ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ, ଶିଖ ମାନେ ହୁଅନ୍ତୁ, ପାର୍ସୀ ମାନେ ହୁଅନ୍ତୁ, ଏମାନେ ସବୁ ମାଇନରିଟି। କିନ୍ତୁ ଆମେ ଯଦି ପ୍ରିଭିୟସଲି ଦେଖିବା, ଆନସେଣ୍ଟ ଇଣ୍ଡିଆ ଥ୍ରୁରେ ଦେଖିବା, ତ ହିନ୍ଦୁମାନେ ସବୁବେଳେ ପ୍ରତାଡ଼ିତ। କାହିଁକି? ଆମେ ଗୋଟେ ମେଜରିଟି କଣ୍ଟ୍ରିରେ ସବୁବେଳେ ମାଇନରିଟି ମାନଙ୍କ ଦ୍ୱାରା ପ୍ରତାଡ଼ିତ। ଯଦି ତୁମମାନେ ବେଙ୍ଗଲ ଫାଇଲ୍ସ କଥା କହିବ, ଯଦି ତୁମମାନେ କେରଲା ଷ୍ଟୋରି କଥା କହିବ, ଯଦି ତୁମମାନେ କାଶ୍ମୀରୀ ପଣ୍ଡିତମାନଙ୍କ କଥା କହିବ, ଏଇ ସବୁ ଜିନିଷ ଡିପିକ୍ଟ କରୁଛି କାହାକୁ ପିଲାମାନେ? ହିନ୍ଦୁମାନଙ୍କର। ଆମେ ହିନ୍ଦୁମାନଙ୍କୁ ବା ଯେଉଁ ମାଇନରିଟିଜ୍ ମାନେ ଅଛନ୍ତି, କେଉଁ ଭଳିଆ ଅତ୍ୟାଚାର କରୁଛନ୍ତି। ସବୁବେଳେ ଆମେ ଦେଖି ଆସିଛେ କ'ଣ, ଯେଉଁ ମୁସଲିମ୍ସ ମାନେ ଅଛନ୍ତି, ମୁଁ ଏଇଠି କେଉଁ ବି ରିଲିଜନକୁ ସେମିତି ଆକ୍ଷେପ କରିକି କହୁନି, ଯାହା ତୁମର ନ୍ୟୁଜ୍ ଅଛି ସେଇ ଜିନିଷ ହିଁ କହୁଛି। ଯେଉଁ ମୁସଲିମ୍ସ ମାନେ ଅଛନ୍ତି, ସେମାନେ ଏ TCS କମ୍ପାନୀର 8 ଜଣ, 2 ଜଣ ଓମେନ୍ ଆଉ 6 ଜଣ ମେଲ୍ ପର୍ସନ୍, ଯେଉଁମାନେ କି ହାରାସ କରିଛନ୍ତି, ମୋଲେଷ୍ଟ କରିଛନ୍ତି, ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି ମହିଳାମାନଙ୍କୁ। ଆଉ ସେଇ ମହିଳାମାନଙ୍କୁ ଯେଉଁମାନଙ୍କୁ ଜାଣିଛନ୍ତି ଯେ ଏମାନେ କ'ଣ ଜବ୍ ଛାଡ଼ିପାରିବେ ନାହିଁ, ଏମାନଙ୍କର ଫାଇନାନ୍ସିଆଲି ଭାଏବଲ୍ ହେବା ନିହାତି କ'ଣ ଜରୁରୀ, ବା ଏମାନେ ଏଇ ଯେଉଁ କମ୍ପାନୀରେ ଜବ୍ ଛାଡ଼ିକି ଏମାନେ ଆଉ କୁଆଡ଼େ ଯାଇପାରିବେ ନାହିଁ, ଏଇଭଳିଆ ବେବସ୍ ଯଦି ଆମେ କହିବା କଣ୍ଡିସନରେ କ'ଣ କରିଛନ୍ତି, ସ୍ତ୍ରୀ ଏଇ ଯେଉଁ ମହିଳାମାନଙ୍କୁ କ'ଣ କରିଛନ୍ତି, ଏମାନେ ମୋଲେଷ୍ଟ କରିଛନ୍ତି। ସୋ ମୋତେ ଏଇଠି ଶଙ୍କରାଚାର୍ଯ୍ୟଙ୍କର ଗୋଟେ କୋଟ୍ ମନେ ପଡ଼େ, କ'ଣ ଯେ ସବୁ ଧର୍ମ ଗୁଡ଼ାକ ହେଉଛନ୍ତି, ସେ ହିନ୍ଦୁଇଜମ୍ ହଉ, ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ, ଏ ସବୁ ଗୁଡ଼ାକ ଲାଇକ୍ ଏ ରିଭର। ଆମେ ଜାଣିଛେ ରିଭର ଲାଷ୍ଟରେ କାହା ସହିତ ଯାଇକି ମିଶେ? ଓସନ୍ ସହିତ ଯାଇକି ମିଶେ। ତାର ଫାଇନାଲ ଡେଷ୍ଟିନେସନ୍ ହେଉଛି କ'ଣ? ଓସନ୍। ସେମିତି ସବୁ ଧର୍ମର, ଆଉ ସବୁ ଧର୍ମ କଥା ଯଦି ମୁଁ କହିବି, ସବୁ ଆଇଡ଼ିଓଲୋଜି ହେଉଛି କ'ଣ? ସେମ୍। ସମସ୍ତଙ୍କର ଭଗବାନ ଡିଫରେଣ୍ଟ ହେଇଥାଇପାରନ୍ତି। ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାଉ, ମାନେ କରିଥାଉ କି ଆମେ ଶିବଙ୍କୁ ପୂଜା କରିଥାଉ। ଇସଲାମରେ ସେମିତି ଆବ୍ରାହମକୁ ପୂଜା କରୁଥାନ୍ତୁ। ସେମିତି ଖ୍ରୀଷ୍ଟିଆନିଟିରେ ଆମେ ଲର୍ଡ଼ ଜେସସ୍କୁ ପୂଜା କରୁଥାଏ, ଗଡ୍ ଜେସସ୍କୁ ପୂଜା କରୁଥାଏ, ଜେସସ୍ କ୍ରାଇଷ୍ଟଙ୍କ କଥା କହିବା ତ। ଏ ସବୁ ଧର୍ମର ମେନ୍ ଆଇଡ଼ିଓଲୋଜି କ'ଣ? ସାଲଭେସନ୍, ଗଡ୍। ସେମିତି ସବୁ ରିଭର ଯେମିତି ଯାଇକି ମିଶନ୍ତି ଓସନ୍ ସହିତ, ଏଇ ଧର୍ମ ଗୁଡ଼ାକର ଫାଇନାଲ ଡେଷ୍ଟିନେସନ୍ ହେଉଛି କ'ଣ? ସାଲଭେସନ୍। କିନ୍ତୁ ୟାର୍ଥରେ ଭେଦଭାବ କାହାର? ହିନ୍ଦୁ କିଏ, ମୁସଲିମ୍ସ କିଏ, ଖ୍ରୀଷ୍ଟିଆନ କିଏ, ଧର୍ମ ନାଁରେ ଆମେ କ'ଣ କରେ? ବ୍ୟଭିଚାର କରେ। ସୋ ଏଇଭଳିଆ କଣ୍ଡିସନ୍ କେଉଁଠି? ନାସିକର ଏ TCSର BPO କମ୍ପାନୀରେ କ'ଣ ହେଇଛି, ଆସନ୍ତୁ ଜାଣିବା। ଫେବୃଆରୀ 2026ରେ ଗୋଟେ କମ୍ପ୍ଲେନ୍ ଫାଇଲ୍ ହୁଏ ପୋଲିସ ପାଖେ। ଗୋଟେ ଫ୍ୟାମିଲି କମ୍ପ୍ଲେନ୍ କରନ୍ତି ଯେ କ'ଣ TCSର ନାସିକରେ ଥିବା BPO କମ୍ପାନୀରେ କ'ଣ ହେଉଛି, ଏଇଭଳିଆ କିଛି କିଛି ସେକ୍ସୁଆଲ ଆବ୍ୟୁଜ୍ର ନ୍ୟୁଜ୍ ଆସୁଛି। ସେଇଥିପାଇଁ ଆଉ ଏ କେସ୍ ଷ୍ଟାର୍ଟ ହେଲାଣି ପିଲାମାନେ 2022ରୁ। 2022ରୁ 2026 ପର୍ଯ୍ୟନ୍ତ ଏଇ ଲୋକମାନେ ଏଇ ମହିଳାମାନଙ୍କୁ ଆଉ ଜଣେ ଯଦି କହିବି ମେଲ୍ ସର୍ଭାଇଭର ଅଛନ୍ତି, ତାଙ୍କୁ ମଧ୍ୟ କ'ଣ କରୁଥିଲେ ଏମାନେ? ମୋଲେଷ୍ଟ କରୁଥିଲେ। କାହା ନାଁରେ? ଏଇ ଯେଉଁ ମୁସଲିମ ଧର୍ମର ଲୋକମାନେ, ଯାହାର ନାଁ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖ, ଜଷ୍ଟ ଏ ସେକେଣ୍ଡ। ୟେସ୍, ୟାଙ୍କ ଭିତରେ ନିଦା ଖାନ ହେଉଛନ୍ତି କିଏ? HRA କମ୍ପାନୀର କିଏ? ନିଦା ଖାନ HR। ୟାଙ୍କୁ ଟିମ୍ ଲିଡର୍ସ ଲେଡି ଡନ୍ କରିକି ଡାକନ୍ତି ଯେଉଁମାନେ ଅଛନ୍ତି। ଆଉ ଟିମ୍ ଲିଡର କେଉଁ କେଉଁମାନେ? ଡାନିଶ ଶେଖ, ତୌସିଫ ଅଖ୍ତର, ସାଫି ଶେଖ, ଆସିଫ ଅନସାରୀ, ଶାହରୁଖ କ୍ୟୁରେସି, ରଜା ମେମା। ଓକେ, ଆଉ ଏମାନେ ମୋଲେଷ୍ଟ କରିଛନ୍ତି କାହାକୁ? 23 ଇୟର ଓଲ୍ଡର ସବୁ ଝିଅମାନଙ୍କୁ। ଆଉ ଯେତେବେଳେ ଏଇ ଘଟଣାଟା ପହଞ୍ଚେ କାହା ପାଖରେ? ପୋଲିସ ପାଖରେ। ସେତେବେଳେ 7 ଜଣ young recruit police officer under cover agent ହେଇକି ଆସନ୍ତି, କ'ଣ ସଫାଇ କର୍ମଚାରୀ ହେଇକି। ଆଉ ଏମାନେ ଏ କମ୍ପାନୀରେ ଆଜ୍ ଏ କ'ଣ ତୁମର ସଫା କରିବା ପାଇଁ ଆସୁଥିବେ, ଝାଡ଼ୁ ପୋଛା ମାରିବା ପାଇଁ ଆସୁଥିବେ। ଏଇଭଳିଆ ୱାନ୍ ମନ୍ଥ ଏମାନେ କ'ଣ କଲେ? ସର୍ଭେ କଲେ। ୱାନ୍ ମନ୍ଥ ଏମାନେ ଦେଖିଲେ କ'ଣ ହେଉଛି ଏ କମ୍ପାନୀରେ। ତାପରେ ଏମାନେ କନକ୍ଲୁଜନରେ ପହଞ୍ଚିଲେ ଯେ ଆକ୍ଚୁଆଲି କ'ଣ ହେଉଛି, ଏଇ 18ରୁ 25 ବର୍ଷର ଯେଉଁ ଓଲ୍ଡ ଝିଅମାନେ ଅଛନ୍ତି, ସ୍ପେସିଫିକାଲି ଏଇ ଲୋକମାନେ ଏଇ ଯେଉଁ ଛଅ ଜଣ ଅଛନ୍ତି, କେଉଁମାନେ ଦୁର୍ବୃତ୍ତମାନେ, ଏମାନେ କ'ଣ କରିଛନ୍ତି? ୟାଙ୍କୁ ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି, ମୋଲେଷ୍ଟ କରିଛନ୍ତି ଆଉ ହାରାସ କରିଛନ୍ତି। କାହା ନାଁରେ? ଧର୍ମ ନାଁରେ। ତାଙ୍କୁ ମିଛରେ ବାହା ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ହିନ୍ଦୁ ଦେବାଦେବୀମାନଙ୍କୁ ଏମାନେ କ'ଣ କରିଛନ୍ତି? ଆବ୍ୟୁଜ୍ କରିଛନ୍ତି। ପ୍ଲସ୍ ୟାଙ୍କୁ ଆହୁରି କ'ଣ କରିଛନ୍ତି? ରିଲିଜିୟସ୍ କନଭର୍ସନ୍ ପାଇଁ ମଧ୍ୟ ଉସ୍କେଇଛନ୍ତି। ଠିକ୍ ଅଛି, ତମେ ଜାଣିଛ ରିଲିଜିୟସ୍ କନଭର୍ସନ୍ କଥା। ଯେତେବେଳେ ପ୍ରିଭିୟସଲି ଆମେ ଦେଖିଛେ, ମିଡ଼ିଭାଲ ଇଣ୍ଡିଆରେ ମଧ୍ୟ ରିଲିଜିୟସ୍ କନଭର୍ସନ୍ ହେଇଥିଲା। ଆଉ ହଁ, ମଡ଼ର୍ଣ୍ଣ ଇଣ୍ଡିଆରେ ମଧ୍ୟ ତୁମେମାନେ ଦେଖିଛ, ଶୁଦ୍ଧି ମୁଭମେଣ୍ଟ ଚଲାଯାଇଥିଲା। କାହା ଦ୍ୱାରା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା। ତ ସେ କ'ଣ କରିଥିଲେ? ଯେଉଁ ହିନ୍ଦୁମାନେ ମୁସଲିମକୁ କନଭର୍ଟ ହେଇଯାଇଥିଲେ, ତାଙ୍କୁ ଆଉ ଥରେ ହିନ୍ଦୁଇଜମକୁ ଫେରେଇ ଆଣିବା ପାଇଁ, ରିଭାଇଭ୍ କରିବା ପାଇଁ ଶୁଦ୍ଧି ମୁଭମେଣ୍ଟ ଚଲେଇଥିଲେ। ରିଲିଜିୟସ୍ କନଭର୍ସନ୍ କଥା ଆମେ କହୁଛେ। କାହିଁକି ରିଲିଜିୟସ୍ କନଭର୍ସନ୍? ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ଅଲୱେଜ୍ କ'ଣ? ଟଲେରାଣ୍ଟ। ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରୁ ଦେଖ, ତିମୁରଙ୍କ ଟାଇମ୍ରୁ ଦେଖ। ତିମୁର ଆସିକି ଡେଲି ଇନଭେଡ୍ କଲେ, ପୁରା ଶବର ଗଦା ଗୋଟେ ବନେଇଦେଲେ ଡେଲିରେ। ତ କ'ଣ ଟଲେରାନ୍ସ? ଆମେ କ'ଣ କରିବୁ? ଫ୍ରାଟର୍ନିଟି ମେଣ୍ଟେନ୍ କରିବୁ। ଆଉ ଫ୍ରାଟର୍ନିଟି ମେଣ୍ଟେନ୍ କରିବା ନାଁରେ ଆମେ କ'ଣ କରେ? ଯେଉଁ ଭିକ୍ଟିମ୍ସ ମାନେ ଅଛନ୍ତି, ଆମେ ତାଙ୍କର ଭଏସ୍କୁ ଦବେଇ ଦିଏ। ଠିକ୍ ଅଛି, ସେମାନେ ତ ମାଇନରିଟି, ସେମାନେ ଯଦି ବି କିଛି କରିଛନ୍ତି, କମ୍ୟୁନାଲ ଡିସହାରମୋନି ହେଇଯିବ, ଆମେ କମ୍ୟୁନାଲ ହାରମୋନିକୁ ମେଣ୍ଟେନ୍ କରିବା। ସେଇ କମ୍ୟୁନାଲ ହାରମୋନିକୁ ମେଣ୍ଟେନ୍ କରୁ କରୁ କେତେ ଝିଅ ଯେ ବଳି ପଡ଼ିଯାଇଥିବେ, ସରକାରଙ୍କର ସେ ବିଷୟରେ କିଛି ଚିନ୍ତା ନାହିଁ। ହେଲା, ସୋ ୟା ଉପରେ ଯାହା ଯାହା ଥିଲା ମୁଁ ତୁମମାନଙ୍କୁ କହିଲି, ଯେମିତିକି ସାତ ଜଣ ପୋଲିସ ଆସିଥିଲେ, ଲେଡି ଅଫିସର୍ସ ମାନେ ଆସିଥିଲେ, ସେମାନେ ଅଣ୍ଡର କଭର ହେଇକି ରହିଲେ ଆଉ ଏମାନେ ଦେଖିଲେ ଯେ କମ୍ପାନୀରେ ଆକ୍ଚୁଆଲି କ'ଣ କ'ଣ ଚାଲିଛି। ଦେଖ, 8 ଡେଜ୍ ତୁମର during which the scandal broke up and then ନଅଟା ଏଫଆଇଆର୍ ଆ ଉପରେ ହେଇଛି। ଦେନ୍ ଆଠ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ଆକ୍ୟୁଜ୍ଡ ତୁମର ଯେଉଁ ପର୍ପେଟ୍ରେଟର୍ସ ମାନେ ଅଛନ୍ତି, ଛଅ ଜଣ ମେନ୍ ଅଛନ୍ତି, ଦୁଇ ଜଣ ଓମେନ୍ ଅଛନ୍ତି। ସେଇ ଦୁଇ ଜଣ ଓମେନ୍ ମାନଙ୍କ ଭିତରୁ ମେନ୍ ରୋଲ୍ ହେଉଛି କାହାର? ନିଦା ଖାନଙ୍କର, ଯିଏକି ଏଚ୍ଆର୍ ଥିଲେ। ମଲ୍ଟିପୁଲ୍ସ ମେଲ୍ ପରେ, ମଲ୍ଟିପୁଲ୍ସ କମ୍ପ୍ଲେନ୍ ପରେ ସେ କିଛି ବି ଷ୍ଟେପ୍ସ ନେଇନଥିଲେ ଏଇ ଦୁର୍ବୃତ୍ତମାନଙ୍କ ଏଗେନଷ୍ଟରେ। ବୁଝିହେଲା ନା ବୁଝିହେଲାନି? ଦେନ୍ ଆଉ ଗୋଟେ ଜିନିଷ ପିଲାମାନେ, ଏସବୁ ଜିନିଷ ସବୁବେଳେ ଏମିତି ଗୋଟେ କେସ୍ ବାହାରକୁ ଆସିଲା, ଏମିତି ବହୁତ କେସ୍ ଅଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଗୁଡ଼ାକ ସବୁ ବାହାରୁଛି ଯେ ଯେଉଁ କର୍ପୋରେଟ୍ ସେକ୍ଟର ଅଛି, ସେଠି କେମିତି ଫିମେଲ୍ ମାନଙ୍କୁ ହାରାସ କରାଯାଉଛି। ଯେଉଁ ଏଚ୍ଆର୍ ମାନେ ଅଛନ୍ତି, ଯେଉଁମାନେ ମୁସଲିମ୍ସ ମାନେ ଅଛନ୍ତି, ସେମାନେ ହିନ୍ଦୁ ଯେଉଁ ୱାର୍କର୍ସ ମାନେ ଅଛନ୍ତି, ତାଙ୍କୁ କେମିତି ହାରାସ କରୁଛନ୍ତି, ତାଙ୍କୁ କେମିତି ମୋଲେଷ୍ଟ କରୁଛନ୍ତି। ଏଇ ଝିଅମାନେ କହିଛନ୍ତି ଯେ କେଉଁ ଭଳିଆ ହାରାସମେଣ୍ଟର ସେମାନେ ଶିକାର ହେଇଛନ୍ତି ଏଇ ଛଅ ଜଣ ଲୋକମାନଙ୍କ ଦ୍ୱାରା। ଠିକ୍ ଅଛି, ସୋ ଏଇ ସବୁ ଜିନିଷକୁ ଆମେ କ'ଣ କହୁଛେ? ଗୋଟେ word, grooming. What is the meaning of grooming? କିଏ କହିପାରିବ? What is the meaning of grooming? ପିଲାମାନେ ଦେଖ, ଗ୍ରୁମିଂ କଥା ଯେତେବେଳେ କହିବି ମୁଁ, ଆମେ ଗୋଟେ କମ୍ପାନୀ ମନେକର ବନେଇଛେ ଆଉ ଏ କମ୍ପାନୀରେ ଯେତେବେଳେ ନୂଆ ରିକ୍ରୁଟ୍ସ ମାନେ ଆସନ୍ତି, ସେଇ ନୂଆ ରିକ୍ରୁଟ୍ସ ମାନଙ୍କ ସହିତ ପ୍ରଥମେ ଭଲ ବନ୍ଧୁତା ସ୍ଥାପନ କରନ୍ତି। ଏଇଭଳିଆ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ ଏମିତି ଶୋ ଅଫ୍ କରାନ୍ତି ଯେ ଆମେ ତୁମ ପାଇଁ ବହୁତ କନସର୍ନ। ହେଲା, ପ୍ରଥମେ ତାଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରନ୍ତି, ତାପରେ ତାଙ୍କୁ ମୋଲେଷ୍ଟ କରନ୍ତି, ତାପରେ ତାଙ୍କୁ ହାରାସ କରନ୍ତି। ତ ଦେଖ, ଜାନୁଆରୀ 2022ରୁ ତୁମର ଏସବୁ ଷ୍ଟାର୍ଟ ହେଇସାରିଲାଣି। ଜୁଲାଇ 2022ରେ first instance of forced physical advances and false promises of କ'ଣ? ମ୍ୟାରେଜ୍। ତମେ ଦେଖିଥିଲ ବହୁତ ସାରା ମୁଭି ଯେଉଁ ଆସିଛି, କେରଲା ଷ୍ଟୋରି 1, କେରଲା ଷ୍ଟୋରି 2, ତୁମର କାଶ୍ମୀର ଫାଇଲ୍ସ ହଉ, ବେଙ୍ଗଲ ଫାଇଲ୍ସ ହଉ, ଏ ସବୁ ଗୁଡ଼ାକୁ ଯେଉଁ ଲେଫ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସବୁବେଳେ କୁହନ୍ତି କ'ଣ? ଗୋଟେ ଗୋଟେ ପ୍ରୋପାଗାଣ୍ଡା ମୁଭି, ପ୍ରୋପାଗାଣ୍ଡା ଫେଲେଇବା ପାଇଁ ଏଇଭଳିଆ ମୁଭି କରାଯାଇଛି। ଆକ୍ଚୁଆଲି ସେଇଗୁଡ଼ାକ ହେଉଛି ପିଲାମାନେ କ'ଣ? The real story. ତ ଏଇଟା କ'ଣ ଯଦି ଆମେ ଦେଖିବା, ୟାକୁ ବହୁତ ସାରା ସୋସିଆଲ ମିଡ଼ିଆରେ ମଧ୍ୟ କୁହାଯାଉଛି ଦ ରିଅଲ୍ କେରଲା ଷ୍ଟୋରି କରିକି, କେମିତି ଫୋର୍ସଡ କନଭର୍ସନ୍ ହେଇଛି। ଯଦି ତୁମେମାନେ କେହି କେରଲା ଷ୍ଟୋରି 2 ପାର୍ଟ ଦେଖିନ, ଯାଇକି ମୁଁ ସଜେଷ୍ଟ କରିବି, କାଇଣ୍ଡଲି ଦେଖ। ଆଟଲିଷ୍ଟ ତୁମମାନଙ୍କୁ ଗୋଟେ ଆଇଡ଼ିଆ ହେବ, ଯେତେବେଳେ ଏଇଭଳିଆ କଣ୍ଡିସନ୍ ଗୋଟେ ଝିଅ ପାଇଁ ତାର ୱାର୍କ ପ୍ଲେସ୍ରେ କରାଯାଏ, ଯେତେବେଳେ ୱାର୍କ ପ୍ଲେସ୍ରେ ହାରାସମେଣ୍ଟ ହୁଏ, ସେତେବେଳେ ଗୋଟେ ଝିଅ ମେଣ୍ଟାଲି, ଫିଜିକାଲି ଟର୍ଚର ହୁଏ ସବୁବେଳେ। ଠିକ୍ ଅଛି, ତ ଅଗଷ୍ଟ 2024ରେ ଏସ୍କାଲେସନ୍ ହେଇଥିଲା। Physical relation, forced physical relation ରଖିଥିଲା କିଏ? ଡେନିସ୍ ଗୋଟେ ଝିଅ ସହିତ। ଦେନ୍ ତୌସିଫ ଅଖ୍ତର ଡିସ୍କଭର କଲା the relation and initiate systematic blackmail. ଏମାନେ କ'ଣ କରିଥିଲେ? ସେ ଝିଅମାନଙ୍କ ସହିତ ତାଙ୍କୁ ଡରେଇକି ତାଙ୍କ ସହିତ ଫିଜିକାଲ ରିଲେସନ୍ ରଖିଥିଲେ। ଦେନ୍ ତାର ଭିଡ଼ିଓ କରିକି ତାଙ୍କୁ ଡରେଇଥିଲେ ଯେ ଏଗୁଡ଼ାକ ଆମେ ତୁମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମଧ୍ୟ ମାନଙ୍କ ପାଖରେ ପହଞ୍ଚେଇ ଦେବୁ ବୋଲି।
ଠିକ୍ ଅଛି। ତ victim receive a message from Mehreen discovering Danish is already married with two children and the deceit is uncovered. ଯେତେବେଳେ ସେ ଜାଣିଲା ଯେ ଡାନିଶ ଅଲରେଡ଼ି ମ୍ୟାରେଜ୍ ଅଛି, ସେ ଡାନିଶକୁ ଯାଇକି କହିଲା ଯେ ଏମିତି ଗୋଟେ ଫୋନ୍ କଲ୍ ମୋତେ ଆସିଥିଲା। କିନ୍ତୁ ଡାନିଶ ତାକୁ ଡରେଇଲା କ'ଣ, ମୋ ପାଖରେ ଗୋଟେ ରେକର୍ଡେଡ଼ ଭିଡ଼ିଓ ଅଛି, ତୁ ଯଦି ଏଇଭଳିଆ କହିବୁ ତାହେଲେ ମୁଁ ଏଗୁଡ଼ାକ ସବୁ ତୋ କାହାକୁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେଖେଇଦେବି। ଠିକ୍ ଅଛି। Then a dual pronged strategy of coercion ଯଦି ଦେଖିବା, predatory sexual behavior, ଯେମିତିକି inappropriate touch, feet ରେ, chest ରେ, obscene comment regarding the physical appearance, deeply invasive inquiries into victims' marital lives, ଯେମିତିକି ରାଜା ମେନନ ଆଉ ଶାହରୁଖ କୁରେସି କରୁଥିଲେ। ଲିଭରେଜ କ'ଣ? Threatening to expose the forced relation to victims' families. ଯେମିତି କହିଲି, ତମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆମ ପାଖେ ଯେଉଁ ଭିଡ଼ିଓ ଅଛି, ଏଇଟା ଆମେ କ'ଣ କରିବୁ, ଜଣେଇବୁ। ଦେନ୍ ଟାକ୍ଟିକ୍ସ କ'ଣ? Pressuring Hindu employees to observe the Ramadan fast. ଦେଖ, ସବୁଠୁ ବିଗେଷ୍ଟ ଜିନିଷ ହେଉଛି ହିନ୍ଦୁମାନଙ୍କର ଧର୍ମ, ହିନ୍ଦୁମାନଙ୍କ ବିଲିଫ୍ ଉପରେ କ୍ୱେଶ୍ଚନ୍ ମାର୍କ କ୍ରିଏଟ୍ କରିବା, କୃଷ୍ଣଙ୍କୁ ଆଜ୍ ଏ ଓମେନାଇଜର ହିସାବରେ ପୋଟ୍ରେ କରିବା। ତମ ଭଗବାନଙ୍କର ପୁରା କେତେ ଗୋପୀ ଥିଲେ, ତମ ଭଗବାନ ଏତିକି ଜଣଙ୍କୁ ବାହା ହେଇଥିଲେ, 1600 ଗୋପୀ ସେମାନଙ୍କର ଥିଲେ। ଆଉ ଦ୍ରୌପଦୀଙ୍କୁ ଆଜ୍ ଏ କ'ଣ ପାଞ୍ଚ ପାଞ୍ଚଟା ସ୍ୱାମୀ ତାଙ୍କର ଥିଲା। ତ ଏଇଭଳିଆ କ'ଣ କରାଯାଏ, ଆମର ଯେଉଁ ହିନ୍ଦୁ ଦେବାଦେବୀମାନେ ଅଛନ୍ତି ତାଙ୍କୁ ଡିପିକ୍ଟ କରାଯାଏ କ'ଣ ରଙ୍ଗଲି। ଶିବାଙ୍କୁ ଏଇଟା କ'ଣ ଗୋଟେ ମେଲ୍ ପାର୍ଟକୁ ତମେମାନେ ପୂଜା କରୁଛ। ତ ଏଇଟାକୁ କ'ଣ କୁହାଯାଏ ଯେ ଆମର ବିଲିଫ୍ ସିଷ୍ଟମକୁ, ଆମର ଧର୍ମକୁ ଆବ୍ୟୁଜ୍ କରିବା। ଠିକ୍ ଅଛି। Then explicitly regarding the Hindu deities and manipulating the victims to adopt କ'ଣ Islamic lifestyle. ଆମେ ତ କାହିଁ ତମମାନଙ୍କୁ କହୁନୁ ଯେଉଁ ମୁସଲିମ୍ସ ମାନେ ଅଛନ୍ତି, ମୁଁ ଏଗେନ୍ କହୁଛି, ମୁଁ କିଛି ବି ଡିଫରେନ୍ସିଏଟ୍ କରୁନି ମୁସଲିମ୍ସ କେଉଁମାନେ, ହିନ୍ଦୁ କେଉଁମାନେ, ଖ୍ରୀଷ୍ଟିଆନ କେଉଁମାନେ। India is a secular country. ଆମର ଆର୍ଟିକଲ 25ରୁ 28 ପର୍ଯ୍ୟନ୍ତ ଆମେ ଧର୍ମ ନିରପେକ୍ଷତା ବିଷୟରେ କହୁଛେ, ଦ ରିଲିଜିୟସ୍ ଫ୍ରିଡମ୍ କଥା କହୁଛେ, କିନ୍ତୁ କଣ୍ଡିସନ ଏମିତି ଯେ ଆମେମାନେ କହିବାକୁ ବାଧ୍ୟ ହେବା। ସବୁ ମୁସଲିମ୍ସ ମାନଙ୍କୁ ଏଇ ଜିନିଷ କୁହାଯାଉନି। ଯେତିକି ପୋର୍ସନ୍ସ ଅଫ୍ ମୁସଲିମ୍ସ ମାନେ ଅଛନ୍ତି ଏଇଭଳିଆ ମାଇଣ୍ଡ ସେଟ୍ ରଖିଛନ୍ତି ଯେ ହିନ୍ଦୁ ଦେବାଦେବୀ ମାନେ ହେଉଛନ୍ତି ଏଇଭଳିଆ, ତମମାନଙ୍କ ରିଲିଜିୟନରେ ବିଫ୍ ଖାଇବା ଭଳିଆ ସିଷ୍ଟମ୍ ନାହିଁ, ତମେ ଫୋର୍ସ କନଭର୍ସନ୍ ହୁଅ କୁଆଡ଼େ ଇସଲାମକୁ, ତମେ ଇସଲାମକୁ, ଆମେ ତ କେବେ କହୁନୁ ତୁମେ ହିନ୍ଦୁଇଜମକୁ କନଭର୍ଟ ହୁଅ ବୋଲି। ତମେମାନେ କାହିଁକି, ମୁସଲିମ୍ସ ମାନେ ସବୁବେଳେ କାହିଁକି ଚାହୁଁଛନ୍ତି ଯେ ତୁମେମାନେ ମୁସଲିମକୁ କନଭର୍ଟ ହେଇଯାଅ ବୋଲି? ସୋ ଲିଭରେଜ କ'ଣ? Promising the transformation through conversion, driven primarily by radicalized the older team leader. Then the HR blockade, ଯାହା ବି ତୁମର ଇମେଲ୍ସ ଥିଲା କି ଯାହା ବି କମ୍ପ୍ଲେନ୍ ଥିଲା, ଏଗୁଡ଼ାକ ସବୁ HR କ'ଣ କରିଥିଲେ, ନିଜେ ଇଗ୍ନୋର କରିଥିଲେ। Then the complicity, instead of addressing the grievances, जो निदा खान ଥିଲେ ସେ କ'ଣ କରିଥିଲେ, allegedly instructed the Hindu victims on how to perform Islamic prayers. ଏଠି ଅଫିସରେ ନମାଜ ପଢ଼, ରୋଜା କର, ହେଲା, actively participating in the cultural coercion, ବାଧ୍ୟ କରିକି ଇସଲାମର ନମାଜ ପଢ଼, ରୋଜା କର, ଫାଷ୍ଟିଂ କର, ଏସବୁ ଜିନିଷ କ'ଣ ଫୋର୍ସଲି କୁହାଯାଇଥିଲା। ଦ ବର୍ଡର ଆପଥି ଯଦି ଦେଖିବା, complaint escalated to another head officer ଯେମିତିକି ଅଶ୍ୱିନୀ were completely ignored, demonstrating a failure beyond single HR rogue agent. ତ ଏଇ ନିଦା ଖାନ ଯେଉଁ ଝିଅ ଜଣକ ଥିଲେ, ଦୁଇ ଜଣ ଓମେନ୍, ନିଦା ଖାନ ଆଉ ଅଶ୍ୱିନୀ, ଏ ଦୁଇ ଜଣ କମ୍ପ୍ଲିଟଲି ଇଗ୍ନୋର କରିଥିଲେ ଯେଉଁ ଭିକ୍ଟିମ୍ସ ମାନେ ଥିଲେ, ସେମାନେ ଯେତେବେଳେ କମ୍ପ୍ଲେନ୍ କରିଥିଲେ ଏ ଟପିକ୍ରେ। ବୁଝିହେଲା? ସୋ ଏସବୁ ଥିଲା ପିଲାମାନେ। ତୌସିଫ ଅଖ୍ତର, 36 ଇୟର ଓଲ୍ଡ, ଯିଏକି ଟିମ୍ ଲିଡର ଆକ୍ୟୁଜ୍ଡ ଯାହାକୁ ଆମେ କହୁଛେ। ତ external religious trip, Akhtar return highly radicalized. ହେଲା, ଗୋଟେ ଏକ୍ସଟର୍ନାଲ ରିଲିଜିୟସ୍ ଟ୍ରିପ୍ରେ ସେ ଯାଇଥିଲା, ଦେନ୍ ରିଟର୍ନ ହେବା ପରେ ସେ ହାଇଲି ରାଡିକାଲାଇଜ୍ଡ ହେଇଯାଇଥିଲା। ତାପରେ ଆସିକି କ'ଣ କରିଥିଲା, ଏ ଓମେନ୍ ମାନଙ୍କୁ ଟାର୍ଗେଟ୍ କରିଥିଲା। ସେଇଭଳିଆ ଓମେନ୍ ମାନଙ୍କୁ ଟାର୍ଗେଟ୍ କରାଯାଏ ପିଲାମାନେ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ସେକେଣ୍ଡ ଅପସନ୍ ନଥାଏ। ତାଙ୍କ ପାଇଁ ଏଇ ଜାଗାରେ କାମ କରିବା ନିହାତି ବାଧ୍ୟତାମୂଳକ। ଯଦି କାମ ନ କରିବେ, 15ରୁ 20 ହଜାର ଟଙ୍କା ଯେଉଁ ସେମାନେ ମାସକୁ ପାଆନ୍ତି, ସେମାନେ ପାଇବେନି, ଆଉ ଘର କେମିତି ଚଳେଇବେ? ସୋ ସେଇଭଳିଆ ମହିଳାମାନଙ୍କୁ କ'ଣ କରାଯାଏ ପିଲାମାନେ, ଟାର୍ଗେଟ୍ କରାଯାଏ। ତ ଏଇଟା ଥିଲା ପିଲାମାନେ ନାସିକ କେସ୍। ବହୁତ ସାରା ପିଲାମାନେ ମୋତେ ମେସେଜ ମଧ୍ୟ କରିଥିଲେ ଯେ ମ୍ୟାମ୍, ନାସିକ କେସ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଟିସିଏସ୍ର ଯେଉଁ ଷ୍ଟୋରି ଅଛି ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଫାଇନାଲି ଆଜି ଭିଡ଼ିଓ ଆସିଯାଇଛି। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ସାଙ୍ଗମାନଙ୍କ ସହିତ ସେୟାର କର। ୟେସ୍, ବହୁତ ସାରା ଭଲ ପାଇବା ତୁମେମାନେ ଭିଡ଼ିଓସ୍କୁ ଦେଉଛ, ପ୍ଲସ୍ ତୁମେ ସର୍ଟସ୍ ବି ବହୁତ ମାତ୍ରାରେ ଦେଖୁଛ। Thank you very much ପିଲାମାନେ। ଏସବୁ ଜିନିଷ ଦେଖିଲା ପରେ ମୋତେ ବି ଗୋଟେ ଜୋସ୍ ଆସେ ଯେ କ'ଣ ନାହିଁ, ଅଧିକରୁ ଅଧିକ ଯାହା ବି ଜେନେରିକ୍ ଟପିକ୍ ଅଛି ତାକୁ ବନେଇବି। ଆଉ ହଁ, ମନେ ରଖ, ଏସବୁ ଜିନିଷ ତୁମର ମେନ୍ସରେ ମଧ୍ୟ କାମରେ ଆସିବ। ଭାବନି ଯେ ୟାକୁ ଆମେ ଦେଖିଦେବୁ ଆଉ ପଳେଇବୁ, ୟା ପାଇଁ ଆମର ପାଠ ପଢ଼ାରେ କିଛି ଇମ୍ପ୍ଲିକେସନ୍ସ ନାହିଁ। ଡେଫିନେଟଲି ଅଛି ପିଲାମାନେ। ତୁମେ ଯଦି ଦେଖିବ ତୁମର POSH Act, Sexual Harassment Act, women ମାନଙ୍କ ଉପରେ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ହେଲା, ଏସବୁ ଜିନିଷ ତୁମେ ସୋସାଇଟି ପାର୍ଟରେ ମଧ୍ୟ ପଢ଼ୁଛ, ସୋସିଆଲ ଜଷ୍ଟିସ୍ରେ ମଧ୍ୟ ପଢ଼ୁଛ, ଏସବୁ ଜିନିଷ ତୁମେମାନେ ସେଠି ଆଡ଼୍ କରିପାରିବ। ତ thank you very much ପିଲାମାନେ, have a good day.